କୁହାଯାଏ କି ଭାରତରେ ଏମିତି ଏକ ସଭ୍ୟତା ଥିଲା, ଏଠାକାର ରାଜା ଲକ୍ଜରିୟସ୍ ମାମଲାରେ ଇଂରେଜମାନଙ୍କୁ ବି ପଛରେ ପକାଇ ଦେଉଥିଲେ। ସେ କଥା ବାହାଘରର ହେଉ କି ଲକ୍ଜରୀ ଗାଡ଼ିର, ଭାରତୀୟ ରାଜା ନିଜର ଧନୀପଣିଆକୁ ଦେଖାଇବା ପାଇଁ କାହାଠାରୁ କେବେ ବି ପଛରେ ରହୁନଥିଲେ। ଏମିତି ହିଁ ଜଣେ ରାଜା ଥିଲେ ମହାରାଜା ଜୟସିଂହ ପ୍ରଭାକର। କନ୍ନୌରର ରାଜା ଲକ୍ଜରିୟସ୍ କାର୍ ତିଆରି କରୁଥିବା କମ୍ପାନୀ ରଲ୍ସ ରୟସ୍କୁ ନିଜର ରାଗକୁ ଦେଖାଇଲେ, ସେତେବେଳେ ରଲ୍ସ ରୟସ୍ର ମାଲିକ ବି ଆଶ୍ଚର୍ଯ୍ୟ ହୋଇଗଲେ। ସେ ରୋଲ୍ସ ରୟସ୍କୁ ନିଜର ପାଦ ତଳକୁ ଆଣିଥିଲେ। ମହାରାଜା ଜୟସିଂହ ପ୍ରଭାକର ଏମିତି କାହିଁକି କରିଥିଲେ, ଚାଲନ୍ତୁ ଜାଣିବା। ଏକଥା 1920ର, ଯେତେବେଳେ ମହାରାଜ ଜୟସିଂହ ନିଜ ଦେଶଠାରୁ ଦୂରରେ ଲଣ୍ଡନରେ ନିଜର ସମୟ ବ୍ୟତୀତ କରୁଥିଲେ। ଭାରତରେ ତ ସେ ସୁନା ଓ ବହୁତ କର୍ମଚାରୀ ସହ ବୁଲୁଥିଲେ, ପରନ୍ତୁ ଲଣ୍ଡନରେ ସେ ସାଧାରଣ ଜୀବନ ବ୍ୟତୀତ କରୁଥିଲେ। କୁହାଯାଏ କି ଏହି କାରଣରୁ ସେ କୌଣସି ରାଜକୀୟ ପୋଷାକ ପିନ୍ଧୁନଥିଲେ ଏବଂ ନା ହିଁ ତାଙ୍କ ସହିତ କୌଣସି କର୍ମଚାରୀ ଥିଲେ। ସେ ଏକାକୀ ହିଁ ଲଣ୍ଡନରେ ବୁଲୁଥିଲେ। ଗୋଟେ ଦିନ ଏମିତି ହିଁ ବୁଲିବା ବେଳେ ସେ ରାସ୍ତା କଡ଼ରେ ଏକ ରଲ୍ସ ରୟସ୍ର ସୋରୁମ୍ ଦେଖାଗଲା। ମନେ କରାଯାଏ କି ଜୟସିଂହ ଲକ୍ଜରିୟସ୍ ଗାଡ଼ି ପାଇଁ ବହୁତ ସଉକ ଥିଲେ। ସୋରୁମ୍ରେ ନୂଆ ରଲ୍ସ ରୟସ୍କୁ ଦେଖିବା ପାଇଁ ସେ ବହୁତ ଇଚ୍ଛୁକ ଥିଲେ କି ସେ ସମୟରେ ସେହି ସୋରୁମ୍ ଭିତରକୁ କିଣିବା ପାଇଁ ଚାଲିଗଲେ। ସେ ତାଙ୍କର ପସନ୍ଦର ଗାଡ଼ି ବାଛିବା ପରେ ତାର ଫିଚର୍ସ ଓ ପ୍ରାଇସ୍ ବିଷୟରେ ଜାଣିବା ପାଇଁ ଇଚ୍ଛୁକ ଥିଲେ। ସେ ପାଖରେ ଥିବା ଇଂରେଜୀ ସେଲ୍ସମ୍ୟାନକୁ ସେ ଗାଡ଼ି ବିଷୟରେ ପଚାରିଲେ। ସେ ସେଲ୍ସମ୍ୟାନ୍ ଜଣକ ରାଜା ଜୟସିଂହଙ୍କୁ ଦେଖିଲା ଓ ବହୁତ ହି ରାଗିଗଲା, କାହିଁକିନା ଜୟସିଂହ ବିଲକୁଲ ସାଧାରଣ ଡ୍ରେସ୍ରେ ଥିଲେ। ସେଲ୍ସମ୍ୟାନକୁ ଲାଗିଲା କି ଇଏ କୌଣସି ଗରିବ ଭାରତୀୟ ଅଟନ୍ତି ବୋଧେ। ସେ ସେଲ୍ସମ୍ୟାନ୍ ଜଣକ ସେ ଗାଡ଼ି ବିଷୟରେ କହିବାକୁ ମନା କରିଦେଲା ଓ ଜୟସିଂହଙ୍କୁ ବାହାରକୁ ଯିବା ପାଇଁ କହିଲା। ପରନ୍ତୁ ଜୟସିଂହଙ୍କର ଏତେ ଅପମାନ ହେବା ପରେ ମଧ୍ୟ ସେ ରାଗି ନଯାଇ ସେଠାରେ ଛିଡ଼ା ହୋଇଥିଲେ। ପରେ ସେ ସେଲ୍ସମ୍ୟାନ୍ ଜଣକ ରାଜାଙ୍କୁ ବାହାରକୁ ବାହାର କରିଦେଇଥିଲେ। ରାଜା ଜୟସିଂହ ନିଜର ରାଗକୁ ନିଜ ଆୟତ୍ତରେ ରଖିଲେ, କାହିଁକି ନା ତାଙ୍କ ଅପମାନର ବଦଲା ଅପମାନରେ ହିଁ ନେବାକୁ ଚାହୁଁ। ସେ ସୋରୁମରୁ ବାହାରି ଯାଇ ଡାଇରେକ୍ଟ ସେ ରହୁଥିବା ହୋଟେଲକୁ ଗଲେ। ମହାରାଜା ଯେମିତି ହୋଟେଲରେ ପହଞ୍ଚିଲେ, ସେତେବେଳେ ସେ ବହୁତ କ୍ରୋଧିତ ଥିଲେ। ସେ କେବଳ ଭାବୁଥିଲେ କି ରଲ୍ସ ରୟସ୍ କମ୍ପାନୀକୁ ଉଚିତ ଶିକ୍ଷା ଦେବା ପାଇଁ। ପରେ ସେ ନିଜର ରାଜକୀୟ ବେଶରେ ଆସିଲେ। ସେ ସୋରୁମକୁ ଖବର ଦେଲେ କି କନ୍ନୌରର ରାଜା ଏଠାକୁ ଗାଡ଼ି କିଣିବା ପାଇଁ ଆସୁଛନ୍ତି। ଖବର ଶୁଣିବା ପରେ ସୋରୁମର ବାହାରେ ରେଡ୍ କାର୍ପେଟ୍ ବିଛାଇ ଦେଲେ। ତାଙ୍କ ଆଗରେ ସମସ୍ତେ ନିଜର ମୁଣ୍ଡକୁ ନୁଆଇଲେ। ସେ ସାଙ୍ଗେ ସାଙ୍ଗେ ରଲ୍ସ ରୟସ୍ର ଅର୍ଡ଼ର ଦେଲେ ଓ ସେହି ସମୟରେ ହିଁ ସବୁ ପଇସା କ୍ୟାସ୍ରେ ଦେଲେ। ଏତେ ବଡ଼ ଅର୍ଡ଼ର ଶୁଣି ସୋରୁମର ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ସାଙ୍ଗେ ସବୁ ଗାଡ଼ିକୁ ଭାରତର ରାଜମହଲକୁ ନେବା ପାଇଁ କହିଲେ ଓ ସେ ସେଲ୍ସମ୍ୟାନକୁ ଆସିବାକୁ କହିଲେ। ସୋରୁମବାଲା ଏତେ ବଡ଼ ଅର୍ଡ଼ର ପାଇକି ବହୁତ ଖୁସି ମନାଉଥିଲେ, ଯେତେବେଳେ କି ମହାରାଜାଙ୍କର ଅସଲ ଖେଳ ବାକି ଥିଲା। ଗାଡ଼ି ଯେମିତି ଭାରତରେ ପହଞ୍ଚିଲା, ମହାରାଜା ନିଜର ଖେଳ ଆରମ୍ଭ କରିଦେଲେ। ସେ ତାଙ୍କର ସବୁ ଗାଡ଼ିକୁ ନଗରପାଳିକାକୁ ଦେଇଦେଲେ ଏବଂ କହିଲେ କି ଆଜିଠାରୁ ସହରର ସବୁ ଅଳିଆ ଏଇ ଗାଡ଼ିରେ ଉଠାହେବ। ଏହା ଶୁଣି ସେ ସେଲ୍ସମ୍ୟାନର ପାଦ ତଳୁ ମାଟି ଖସିଗଲା। ଯେମିତି ଏ କାମ ଆରମ୍ଭ ହେଲା, ଏ ଖବର ଜଙ୍ଗଲର ନିଆଁ ଭଳି ସବୁଆଡ଼େ ବ୍ୟାପିଗଲା। ସମସ୍ତେ ଏ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ଏତେ ଦାମୀ ଗାଡ଼ିକୁ କିଏ ବା ଅଳିଆ ଗାଡ଼ି ଭଳି ବ୍ୟବହାର କରିବ? ପ୍ରତ୍ୟେକ ଦିନ ସକାଳେ ସେଇ ଗାଡ଼ିଗୁଡ଼ିକରେ ଅଳିଆ ଉଠାଯାଉଥିଲା, ଯାହାକୁ ଦେଖିକି ଇଂରେଜୀମାନଙ୍କର ଚେହେରାର ରଙ୍ଗ ଉଡ଼ିଯାଇଥିଲା। ମହାରାଜାଙ୍କର ଏପରି କାମ ଦେଖିକି ବୁଝିଗଲା କି ସେଲ୍ସମ୍ୟାନ୍ ଜଣକ ଭୁଲ ଲୋକଙ୍କ ସହିତ ପଙ୍ଗା ନେଇଛି। ଯେତେବେଳେ ଏ ଖବର ୟୁରୋପ ଓ ଆମେରିକାରେ ପହଞ୍ଚିଲା, ତେବେ ରଲ୍ସ ରୟସ୍ର ଗ୍ରାହକମାନେ ଏହା ଶୁଣିକି ବହୁତ ହି ଦୁଃଖ ପ୍ରକାଶ କଲେ। ସମସ୍ତେ ମଜା ଉଡ଼ାଇବାକୁ ଲାଗିଲେ। ରଲ୍ସ ରୟସ୍ର ପୂର୍ବ ପରି ନାଁ ରହିଲା ନାହିଁ। ଯେଉଁ ଗାଡ଼ିରେ ଭାରତୀୟମାନେ ଅଳିଆ ଉଠାଉଛନ୍ତି, ସେ ଗାଡ଼ିକୁ କିଏ ବା କାହିଁକି ଚଲେଇବ? ଏମିତି ହିଁ ଦେଖୁ ଦେଖୁ ରଲ୍ସ ରୟସ୍ର ମାର୍କେଟ ତଳକୁ ତଳକୁ ଗଲା। ଗ୍ରାହକମାନେ ତାଙ୍କ ଗାଡ଼ି ଉପରେ ଇଣ୍ଟରେଷ୍ଟ ରଖୁନଥିଲେ। କମ୍ପାନୀ ବୁଡ଼ିବାକୁ ଲାଗିଲା। ଅନ୍ୟପଟେ ରାଜା ଜୟସିଂହ ଏସବୁ ଘଟଣାର ମଜା ନେଉଥିଲେ। ତାଙ୍କ ପ୍ଲାନ୍ ସମ୍ପୂର୍ଣ୍ଣ ଭାବେ କାମ କରୁଥିଲା। ଯେତେବେଳେ ରଲ୍ସ ରୟସ୍ ସମ୍ପୂର୍ଣ୍ଣ ଭାବେ ବୁଡ଼ିବାକୁ ଲାଗିଲା, ରଲ୍ସ ରୟସ୍ କମ୍ପାନୀ ତରଫରୁ ମହାରାଜାଙ୍କ ପାଖକୁ ଏକ ପତ୍ର ଆସିଲା, ଯେଉଁଥିରେ ରଲ୍ସ ରୟସ୍ ତାଙ୍କୁ ଭୁଲ ମାଗିଥିଲେ। କହିଲେ ତାଙ୍କ ଗାଡ଼ିରେ ଅଳିଆ ଉଠାଇବା ବନ୍ଦ କରନ୍ତୁ। ତା ସହିତ କମ୍ପାନୀ ମହାରାଜାଙ୍କୁ 6ଟି ନୂଆ ରଲ୍ସ ରୟସ୍ ଦେବା ପାଇଁ କଥା ଦେଲେ। ମହାରାଜାଙ୍କ କାମ ତ ହେଇଯାଇଥିଲା। ପରେ କମ୍ପାନୀକୁ ସେ କ୍ଷମା କରିଦେଇଥିଲେ ଏବଂ ରଲ୍ସ ରୟସ୍ ଗାଡ଼ିରେ ଅଳିଆ ଉଠାଇବା କାମ ବନ୍ଦ କରିଦେଲେ। ମହାରାଜା ଜୟସିଂହ ପୁରାପୁରି ଦୁନିଆକୁ ଇଏ ଦେଖେଇଦେଲେ କି ମଣିଷକୁ କେବେ ବି ତାର ପୋଷାକରୁ ମାପିବା ଉଚିତ ନୁହେଁ। ଗୋଟେ ଛୋଟ ଭୁଲ କାରଣରୁ ଏତେ ବଡ଼ ରଲ୍ସ ରୟସ୍ କମ୍ପାନୀ ଖରାପ ଦିନ ଦେଖିବାକୁ ପଡ଼ିଲା। ମହାରାଜା ଜୟସିଂହଙ୍କ ବିଷୟରେ କ'ଣ ଭାବୁଛନ୍ତି? ସେ ଠିକ୍ କରିଥିଲେ ନା ଭୁଲ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।